ଆଜି ପବିତ୍ର ଶ୍ରାବଣ ସୋମବାର, ଏଥିପାଇଁ ଶିବାଳୟରେ ଲାଗିଛି କାଉଡ଼ିଆଙ୍କ ଗହଳି। ପୁରୀର ପ୍ରସିଦ୍ଧ ଲୋକନାଥଙ୍କ ପୀଠରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଭିଡ଼ ଜମିଛି। ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆସିଛନ୍ତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଲୋକନାଥ ମନ୍ଦିର ଟ୍ରଷ୍ଟ ଓ ପୋଲିସ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି। ମଧ୍ୟରାତ୍ରରୁ ମନ୍ଦିରର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ଜଳଲାଗି ଆରମ୍ଭ ହୋଇଛି। ଏକାମ୍ର କ୍ଷେତ୍ର ଲିଙ୍ଗରାଜରେ ମଧ୍ୟ କାଉଡ଼ିଆଙ୍କର ଗହଳି ଲାଗିଛି। ସେଭଳି ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପାଖରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ଭିଡ଼ ଲାଗିଛି। ରାତ୍ର 2ଟାରୁ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବା ଧବଳେଶ୍ୱରଙ୍କୁ ସ୍ନାନ କରିବା ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଛି। ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ସ୍ଥାୟୀ କଂକ୍ରିଟ ସେତୁରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ସେତୁ ପୂର୍ବରୁ କାଉଡ଼ିଆମାନେ ବାହୁଙ୍ଗି ରଖି କେବଳ ଜଳକଳସ ଧରି ପୀଠ ଭିତରକୁ ପ୍ରବେଶ ପାଇଁ ପ୍ରଶାସନ ଅନୁମତି ଦେଇଛି। ଲିଙ୍ଗରାଜ ପରିସରରେ କିଭଳି ଭାବେ ରହିଛି ପରିବେଶ ଏବଂ ଯେଉଁ ଭକ୍ତମାନଙ୍କର କୁହନ୍ତୁ କାଉଡ଼ିଆଙ୍କର ଭିଡ଼ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରହିଛନ୍ତି ଦ୍ୟୁତିକୃଷ୍ଣ ରହିଛନ୍ତି। ଦ୍ୟୁତିକୃଷ୍ଣ, କିଭଳି ଦେଖୁଛନ୍ତି ଆପଣ ସେଠାକାର ପରିବେଶ ଏବଂ ଭକ୍ତଙ୍କ ଭିଡ଼କୁ କିଭଳି ଭାବେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଆଜି ଟିକେ ଭିଡ଼ କମ୍ ଅଛି, ତଥାପି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ଭିତରେ ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେଇଥିପାଇଁ ସେମାନେ କିଏ କେତେ ଦୂରରୁ ଏଇଠିକି ଆସିଛନ୍ତି ଜଳ ଲାଗି କରିବା ପାଇଁ ଏବଂ ଜଳ ଢାଳିବା ପାଇଁ। ଭାଇ, କହିବେ ଟିକେ ଆପଣମାନେ କୋଉଠୁ ଆସିଛନ୍ତି?
ସାର୍, ଆମେ ଗୁଣପୁରରୁ ଆସିଛୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁରରୁ ଆସିଛୁ।
କେମିତି ଦେଖୁଛନ୍ତି ପବିତ୍ର ମାସକୁ ଆପଣମାନେ ଆସିଛନ୍ତି?
ଏ ବର୍ଷ ତ ମଳ ମାସ ପଡ଼ିଛି ସାର୍, ପୁରୁଷୋତ୍ତମ ମାସ, ଯୋଡ଼ା ଶ୍ରାବଣ ମାସ ପଡ଼ିଛି। ଆମେ ଯୋଡ଼ା ଶ୍ରାବଣ ମାସ ଯାକ ପାଳୁଛୁ, ସବୁ ସୋମବାରରେ ଜଳ ଲାଗି କରୁଛୁ।
ଭାଇ,
ହଁ, ସବୁ ତ ଭଲ ଲାଗୁଛି। ଆମେ ଏଇ ଶ୍ରାବଣ ମାସ ପ୍ରତ୍ୟେକ ବର୍ଷ ଆସୁ, ଆମେ ବାବା ଲିଙ୍ଗରାଜ ପାଖରେ ପାଣି ଢାଳୁ। ଆମ ଯେଉଁଟା ଡାକିବା କଥା ଆମେ ସେଇଟା ଭାବୁ ନେଇକି, ସେ ତାଙ୍କର ଯାହା ଆମକୁ ଦିଅନ୍ତି ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଆମର ବାବାଙ୍କୁ ସଦାବେଳେ ମାନୁ ଗୋଟେ ଲିଙ୍ଗରାଜ ମହାପ୍ରଭୁଙ୍କୁ ବହୁତ ବର୍ଷ ହେଲା ଆମେ ମାନି ଆସୁଛୁ। ବହୁତ ପ୍ରତ୍ୟେକ ଠାକୁର ସେ।
ନିଶ୍ଚିତ ଭାବରେ କେତେ ନିଷ୍ଠାରେ ରହିବା ପାଇଁ ପଡ଼େ?
ବହୁତ ନିଷ୍ଠା ସହିତ ରହିବାକୁ ପଡ଼େ, ବାବାଙ୍କର ସେବା କରିବାକୁ ପଡ଼େ। ମାନେ ସକାଳେ ଅନ୍ନ ଖାଇଲେ ରାତି ଉପାସ ମାନେ ରହିବାକୁ ପଡ଼ୁଛି। ପୁରା 2 ମାସ, ଏ ମାସ ମଳ ମାସ ପଡ଼ିଥିବାରୁ ପୁରା 8ଟା ସୋମବାର କରିବାକୁ ପଡ଼ିଲା। ବହୁତ ଖୁସି ଲାଗୁଛି ବାବାଙ୍କର ସେବା କରିବାକୁ। ବହୁତ ଭାଗ୍ୟରେ ଥିଲେ ଏମିତି ସେବା କରିବାକୁ ମିଳିବ।
କଷ୍ଟ ହେଉଛି କି ନାହିଁ?
ବହୁତ କଷ୍ଟ ତ ବହୁତ ହେବ, କିନ୍ତୁ ବାବାଙ୍କ ଦର୍ଶନ ପରେ ସେ କଷ୍ଟ କିଛି ଜଣାପଡ଼ୁନି।
ନିଶ୍ଚିତ ଭାବେ ଇଏ ଲମ୍ବା ଲାଇନ୍ ଲାଗିଛି, ଭିଡ଼ ଯଦିଓ କମ୍ ଅଛି ତଥାପି ବେଳେବେଳେ ଭିଡ଼ ହେଉଛି, କାରଣ ଅନେକ ଜାଗାରୁ ଆସୁଛନ୍ତି ସମସ୍ତେ। ଭାଇ, ଆପଣମାନେ କୋଉଠୁ ଆସିଲେ?
ପୁରୀରୁ ଆସିଛି ଆଜ୍ଞା। ପୁରୀରୁ ଆସି ଗଡ଼ଗଡ଼ିଆ ଉଠିଲୁ ଲିଙ୍ଗରାଜ ପକେଇବା ପାଇଁକି।
କ'ଣ ମାନସିକ ଅଛି ଆପଣଙ୍କର?
ମାନସିକ ଅଛି ମୋର, ଟିକେ ଦେହ ଖରାପ ଥିଲା ତ ବାବାଙ୍କୁ ମାନସିକ କରିଛନ୍ତି, ଭଲ ହେଇଗଲେ ପାଣି ଢାଳିବା ଆସିଛନ୍ତି।
ଏବଂ ବାବା ଆପଣଙ୍କ ସବୁ ମନସ୍କାମନା ମଧ୍ୟ ପୂରଣ କରନ୍ତି?
ଆଜ୍ଞା, ବାବା ମନସ୍କାମନା ପୂର୍ଣ୍ଣ କରନ୍ତି ଆଜ୍ଞା।
କରନ୍ତି, ସବୁ ଭଲ କରନ୍ତି, ସବୁ ସେମିତି ଆଉ ଚାଲିଛି ଆଉ।
ନିଶ୍ଚିତ ଭାବରେ, କାରଣ ଭକ୍ତି ବିଶ୍ୱାସ ଅଛି। ଭଉଣୀ, ଆପଣ କୋଉଠୁ ଆସିଲେ?
ମୁଁ ଚୌଧୁରୀ ବଜାର କଟକରୁ ଆସିଛି।
କେମିତି ଦେଖୁଛନ୍ତି ପବିତ୍ର ମାସ ଯୋଡ଼ା ଶ୍ରାବଣ ପଡ଼ିଛି?
ସେମିତି ତ ବାବାଙ୍କ ପାଇଁ ପାଣି ଢାଳିକି ନେଇକି ଆସିଛୁ ବାବାଙ୍କ ପାଖକୁ। କଷ୍ଟ ହେଉଛି, ଆଉ ଯେହେତୁ ବାବାଙ୍କ ପାଇଁ ପାଣି ଢାଳିବାର ଅଛି, ଯେତେ କଷ୍ଟ ହଉ ଆମେ ଆସୁଛୁ ଆଉ।
କେତେ ବର୍ଷ ହେଲାଣି ଆସିଲେ?
10 ବର୍ଷ ହେଇଗଲା।
10 ବର୍ଷରେ କ'ଣ କ'ଣ ସବୁ ଆପଣଙ୍କୁ ଠାକୁରଙ୍କ ଉପଲବ୍ଧି ମିଳିଛି?
ବାବାଙ୍କ ସେମିତି ବହୁତ କିଛି ମନସ୍କାମନା ପୂର୍ଣ୍ଣ ହେଇଛି, ସେଥିପାଇଁ ଆମେ ପାଣି ଢାଳିବାକୁ ଆସୁଛୁ।
ନିଶ୍ଚିତ ଭାବରେ, କାରଣ ଯେଉଁମାନେ ଆସୁଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଛୁ।
ଯାଜପୁରରୁ ଆସିଛନ୍ତି। କେମିତି ଦେଖୁଛନ୍ତି ପବିତ୍ର ମାସ, ଆପଣମାନେ ସମସ୍ତେ ନିଷ୍ଠାର ସହିତ ବ୍ରତକୁ ପାଳନ କରୁଛନ୍ତି?
କ'ଣ ସେମିତି ଆଉ ଠାକୁର।
ଏବଂ ଆପଣ ଦେଖିପାରୁଥିବେ ଯେଉଁ କାଉଡ଼ିଆ ମାନେ ଆସୁଛନ୍ତି, କିଏ କଟକ ଗଡ଼ଗଡ଼ିଆ ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଆସୁଛନ୍ତି, ସମସ୍ତଙ୍କ ମନ ଭିତରେ ଭକ୍ତି ଶ୍ରଦ୍ଧା, ଯେହେତୁ ଯୋଡ଼ା ଶ୍ରାବଣ ପଡ଼ିଛି ଏବଂ ଯେଉଁ ସୋମବାର 4ଟି ସୋମବାର ପଡ଼ୁଥିଲା, ଏଥର ଟିକେ ଅଧିକ ସୋମବାର ପଡ଼ୁଛି। ତଥାପି କୌଣସି କଷ୍ଟକୁ ଭ୍ରୂକ୍ଷେପ ନାହିଁ ଏବଂ ଖାତିର ବି ନାହିଁ, ଯେହେତୁ ସେ ଠାକୁରଙ୍କ ପାଖକୁ ଆସୁଛନ୍ତି, ମହାଦେବଙ୍କ ପାଖକୁ ଆସୁଛନ୍ତି, ସେସବୁ କଷ୍ଟ ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ଭାଇ, କହିବେ ଟିକେ ଆପଣମାନେ କୋଉଠୁ ଆସିଲେ ସବୁ ଆପଣଙ୍କୁ?
କଟକ ଗଡ଼ଗଡ଼େଶ୍ୱର ଘାଟ ଠାରୁ ଏଠି ଆସିଛୁ। ଏବେ ଜଷ୍ଟ ପହଞ୍ଚିଲୁ, 4:30 ବେଳକୁ ବାହାରିଲୁ ସେଠାରୁ, ଏବେ ଜଷ୍ଟ ପହଞ୍ଚିଲୁ ଆଜ୍ଞା।
ଆଚ୍ଛା, ଏଠି ତ ଟିକେ ଭିଡ଼ କମ୍ ଅଛି, ଶୀଘ୍ର।
ଆଜି ବହୁତ ବହୁତ ଭିଡ଼ କମ୍ ଅଛି। ପ୍ରତି ବର୍ଷ ବହୁତ ଭିଡ଼ ହୁଏ, ଆଜି ଏଥର ଏଇ ପାଳିଟା ବହୁତ ଭିଡ଼ କମ୍ ଅଛି, ତ ଜଲ୍ଦି କାମ ସରିଯିବ ଆଜି ଭଗବାନଙ୍କ ଦୟାରୁ, ଭଗବାନଙ୍କ ଦୟା।
ଯୋଡ଼ା ଶ୍ରାବଣ ପଡ଼ିଲା, ଆପଣ କେତେ ସୋମବାର କରୁଛନ୍ତି ନା କ'ଣ?
ସୋମବାର ତ ଗୋଟେ ହିଁ କରୁଛୁ, କିନ୍ତୁ 2 ମାସ ଯାକି ବିନା ପିଆଜ ରସୁଣରେ ରହୁଛୁ।
ଦାଢ଼ି ନିଶ ସବୁ ନ କାଟିକି, ନଖ ନ କାଟିକି 2 ମାସ ରହୁଛୁ ଆଜ୍ଞା।
ଆଚ୍ଛା, ବ୍ରତ ପାଳନ ବେଳେ କିଛି କଷ୍ଟ ଲାଗୁଛି ନା ଲାଗୁନି? ମାସେ ପୁରା 2 ମାସ ଯେହେତୁ ପଡ଼ିଯାଇଛି।
ନାଇଁ ନାଇଁ, କିଛି କଷ୍ଟ ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ପାରି ହେଇଯାଇଛି ମାସ।
ଭଗବାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ କୌଣସି କଷ୍ଟ ନାହିଁ। ମଉସା, ଏଇ ବୟସରେ ବି ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ଠାକୁରଙ୍କ? ତାଙ୍କୁ ଦିଅନ୍ତୁ, ମୁଁ କହେ।
ବିଲକୁଲ ଦ୍ୱିତୀୟ ପ୍ରତିକ୍ରିୟା ନେଉଛନ୍ତି ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି କାଉଡ଼ିଆମାନଙ୍କର, ଆପଣ ଲମ୍ବା ଧାଡ଼ି ମଧ୍ୟ ଦେଖୁଛନ୍ତି।
ଏବଂ
ଇଏ ତ ଲିଙ୍ଗରାଜ ମନ୍ଦିର ପରିସର ଆପଣ ଦୃଶ୍ୟ ଦେଖୁଥିଲେ ଏବଂ ପୁରୀର ଲୋକନାଥଙ୍କ ପୀଠରେ କିଭଳି ଭାବେ ଭିଡ଼ ରହିଛି, ସେଠି ପରିବେଶ କ'ଣ ରହିଛି, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁରୀ ପ୍ରତିନିଧି ରହିଛନ୍ତି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ଆପଣ ସେଠାକାର ପରିବେଶ ଏବଂ କାଉଡ଼ିଆଙ୍କ କୁହନ୍ତୁ ବା ଭକ୍ତଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଭାରତର ଅନ୍ୟାନ୍ୟ ଶୈବପୀଠ ଅପେକ୍ଷା ଯଦି କହିବା ପୁରୀର ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠର ଶୈବପୀଠ ହେଉଛି ଅନ୍ୟତମ। କାରଣ ଦେଶର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ ଧାଇଁ ଆସିଥାନ୍ତି ପ୍ରଭୁ ଲୋକନାଥଙ୍କ ମୁଣ୍ଡରେ ଜଳଲାଗି କରିବା ପାଇଁ। ଏଥିପାଇଁ ଆଜି ଶ୍ରାବଣ ସୋମବାର ଅବସରରେ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି। ଆପଣ ଦେଖୁଛନ୍ତି ଆମେ ଅଛୁ ଲୋକନାଥ ମନ୍ଦିର ପରିସରରେ। କାଉଡ଼ିଆ ଭକ୍ତମାନେ ଯେଉଁମାନେ ଏବେ ଜଳଲାଗି କରିକି ଆସିଲେ ସେମାନେ ଏଇପଟେ ହିଁ ପ୍ରସ୍ଥାନ କରୁଛନ୍ତି। ଅନ୍ୟପଟେ ଯଦି କହିବା ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ କୁହନ୍ତୁ ପୋଲିସ ପ୍ରଶାସନ କୁହନ୍ତୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଆଲୋଚନା କରିବା, କୋଉଠୁ ଆସିଥିଲେ ଆପଣ? ଆଜି ଗୋଟେ ପବିତ୍ର ଦିନ, ଏ ପବିତ୍ର ଦିନରେ ଆପଣ ଜଳଲାଗି କଲେ, କେତେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି?
ମତେ ଭାଗ୍ୟବାନ ଲାଗୁଛି, ଭଲ ଲାଗୁଛି। ଆଉ
କଣ ମାନସିକ ଥିଲା ଆପଣ ପାଣି?
ମାନସିକ କଣ, ଦେହ ମୁଣ୍ଡ ସାରା ଶରୀର ଭଲ ରହିବା ପାଇଁ ମାନସିକ ଥିଲା। ଆଉ
ଆପଣ କଣ କହିବେ, ଆପଣ ଆସିଥିଲେ ପାଣି ଢାଳିବା ପାଇଁ?
ଝିଅ ମୋର।
ମୋ ଦେହ ଭଲ ନଥିଲା ତ ଆର ବର୍ଷ, ସେଥି ଯୋଗୁଁ ମୁଁ ପାଣି ଢାଳିବା ପାଇଁ ଆସିଥିଲି।
ଚାଲି ଚାଲିକା ଯେତେବେଳେ ଆସିଥାନ୍ତି କଷ୍ଟ ଲାଗେନି? ଲାଗେ କଷ୍ଟ। ନିଶ୍ଚିତ ଭାବେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି?
ଫୁଲବାଣୀରୁ।
ଫୁଲବାଣୀରୁ ଆସିଛନ୍ତି।
ହଁ।
ଫୁଲବାଣୀରୁ ପୁରୀ ଆସିଛନ୍ତି ପାଣି ଢାଳିବା ପାଇଁକା। ଅନେକ ଶିବ ମନ୍ଦିର ରହିଛି, କିନ୍ତୁ ପୁରୀ କଣ ପାଇଁକା ଆସିଛନ୍ତି?
ହଁ, ଫୁଲବାଣୀ। ଏଇଟା 2 ବର୍ଷକୁ ଥରେ ତ, ଏଇଟା 2 ବର୍ଷ ହେଲା ମୋର ଆଉ।
କଣ ମାନସିକ ରହିଛି ଆପଣଙ୍କର?
ନାଇଁ, କିଛି ମାନସିକ ନାହିଁ, ଖୁସିରେ ଭଗବାନଙ୍କ ପାଇଁ ଆସୁଛୁ ଆଉ।
ନିଶ୍ଚିତ ଭାବେ ଖୁସିରେ ପ୍ରଭୁଙ୍କ ମୁଣ୍ଡରେ ଜଳଲାଗି କରିବା ପାଇଁକା ଆସିଛନ୍ତି। ମାନସିକ କିଛି ନଥିଲେ ମଧ୍ୟ ମନରେ ତାଙ୍କର ଭକ୍ତି ରହିଛି। ଏ ଦୃଶ୍ୟ ଦେଖୁଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଲୋକନାଥ ମନ୍ଦିର ପରିସରରେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅତିରିକ୍ତ ଏସପି ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଟିକେ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, କଣ କହିବେ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି? ସାର୍, ଯଦି କହିବା ପ୍ରବଳ ଭକ୍ତଙ୍କ ସମାଗମ ହେଇଛି।
ଦେଖୁଥିବେ, ଯେହେତୁ ପାଗ ଆଜି ଭଲ ଅଛି, ସେଥିପାଇଁ ଗତକାଲି ରାତି ପାଖରୁ ସମସ୍ତ ଭକ୍ତମାନେ ହେଉଛି ରହିଛନ୍ତି ଏବଂ ଯେଉଁ ଭଳିଆ ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ରେ ଆସି ସବୁ ଭକ୍ତମାନେ ଠାକୁରଙ୍କ ପାଖରେ ଜଳ ଲାଗି କରି ଭଲ ଭାବରେ ଫେରୁଛନ୍ତି।
ସାର୍, ବିଶେଷ କରିକି ଯଦି କହିବା ଟିକେଟର ମୂଲ୍ୟ କିଭଳି ଭାବେ ରହିଛି, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଯାଉଛନ୍ତି?
ଶୃଙ୍ଖଳିତ ଭାବରେ ରହି ଯାଉଛନ୍ତି, କାରଣ ଆମର ଯେହେତୁ ବ୍ୟାରିକେଡ଼ ହେଇଛି କିଛି ଅସୁବିଧା ନାହିଁ ଏବଂ ପ୍ରତ୍ୟେକ ଜାଗାରେ ହେଉଛି ପୋଲିସର ଡେଭଲପମେଣ୍ଟ ରହିଛି ଏବଂ ସେମାନେ ଯେଉଁ ଗାଡ଼ି ରଖିବେ ତା ଜାଗାରେ ରହିଛନ୍ତି ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଭକ୍ତ ମଧ୍ୟ ସେଭଳିଆ ମାନି ସମସ୍ତେ ଯାଇ ମହାପ୍ରଭୁ ଲୋକନାଥଙ୍କ ପାଖରେ ପାଦ ଢାଳି ପାଣି ଢାଳି ସେମାନେ ସମସ୍ତେ ହେଉଛି ଫେରୁଛନ୍ତି।
ସାର୍, ବଡ଼ କଥା ହେଲା ସେବାୟତଙ୍କ ମଧ୍ୟରେ ସମନ୍ୱୟ, ସେ ସମନ୍ୱୟ କିଭଳି ଭାବେ ରକ୍ଷା କରାଯାଇଛି, ନୀତିକାନ୍ତି
ନିହାତି ଆମର ଯେଉଁ ନୀତିକାନ୍ତି ଗତକାଲି ରାତିରେ 9ଟା ପରେ ବନ୍ଦ ହେଲା ପରେ ଆମ ରାତି ଆଜି ଭୋର 12ଟା ପରେ ହେଉଛି ଖୋଲା ଯାଇଥିଲା, ଯାହାଫଳରେ କି ସମସ୍ତ ଭକ୍ତ ଯେଉଁମାନେ କ୍ୟୁରେ ଥିଲେ ସେମାନେ ସମସ୍ତେ ହେଉଛି ପାଣି ଢାଳି ସମସ୍ତେ ଭଲ ଭାବରେ ଘରକୁ ଫେରିଛନ୍ତି।
ନିଶ୍ଚିତ ଭାବେ ଲୋକନାଥ ମନ୍ଦିର ଟ୍ରାନ୍ସପୋର୍ଟ ଏବଂ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିଲକୁଲ ଲୋକନାଥଙ୍କ ପୀଠରେ କିଭଳି ବ୍ୟବସ୍ଥା କରାଯାଇଛି ପୁରା ଚିତ୍ର ଆପଣ ଦେଖିପାରୁଥିଲେ। ଚନ୍ଦ୍ରଶେଖର ଆମ ପ୍ରତିନିଧି ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ। ସେଭଳି ଭାବେ ଧବଳେଶ୍ୱରଙ୍କ ପୀଠରେ କିଭଳି ଭାବେ ରହିଛି ପରିବେଶ, ଅଧିକ ସୂଚନା ପାଇଁ ବିରୂପାକ୍ଷ ରହିଛନ୍ତି। ବିରୂପାକ୍ଷ, କ'ଣ ପରିବେଶ ଦେଖୁଛନ୍ତି, ଭିଡ଼ କିଭଳି ଭାବେ ଦେଖୁଛନ୍ତି ଭକ୍ତଙ୍କର?
ନିଶ୍ଚିତ ପକ୍ଷେ ପ୍ରିୟଙ୍କା, ମୁଁ ଟିକେ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖିବେ। ଧବଳେଶ୍ୱର ପୀଠ ବର୍ତ୍ତମାନ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଯାଇଛି। ଯାହା କହିବା ଯେଉଁ ପୁରୁଷୋତ୍ତମ ମାସ ଅର୍ଥାତ୍ ଯେଉଁ ମଳ ମାସ ପଡ଼ିଥିଲା, 4ଟି ସୋମବାର ପରେ ଆଜି ଯେହେତୁ ମଳ ମାସ ସରିଛି, ଅର୍ଥାତ୍ ଧବଳେଶ୍ୱର ପୀଠ ପାଇଁ ଅନୁମତି ମିଳିଛି ଜଳଲାଗି ପାଇଁ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କୋଉଠୁ ଆସିଥିଲେ, କ'ଣ ମାନସିକ ଥିଲା, ଦର୍ଶନ କଲେ, କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଆଜ୍ଞା, ଆମେ ବଡ଼ଚଣାରୁ ଆସିଥିଲୁ। ଏଠି 27 ବର୍ଷ ହେଲା ଆସିଲୁଣୁ। ଆଉ ବହୁତ ଏବେ ଯେଉଁ ବ୍ରିଜ୍ ହେଇଯାଇଛି ବହୁତ ଭଲ ହେଇଛି। ଆଗ ଅପେକ୍ଷା ଟିକେ ଏପଟ ସେପଟ ଗୋଡ଼ି ରାସ୍ତା ଥିଲେ ବି ତଥାପି ଯାହା ହଉ ଠାକୁରଙ୍କ ଦୟାରୁ ଭଲ ହେଲା, ଆମେ ଭଲରେ ବି ପହଞ୍ଚି ପାରିଲୁ।
ବ୍ୟବସ୍ଥା କେମିତି ଦେଖୁଛନ୍ତି, ବ୍ୟାରିକେଡ, ପ୍ରଶାସନ?
ନାଇଁ, ପ୍ରଶାସନ ବ୍ୟବସ୍ଥା ଭଲ ଅଛି, ବ୍ୟାରିକେଡ଼ ବ୍ୟବସ୍ଥା ବି ଭଲ ଅଛି। ସେଠି ଶାନ୍ତି ଶୃଙ୍ଖଳାରେ ହେଲେ ଏ ବର୍ଷ ନନାମାନେ ବି ବହୁତ ଭଲରେ ଇଏ କଲେ।
ଶୁଣୁଥିଲେ, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କୋଉଠୁ?
ଜଳ ଲାଗି କଲେ ଧବଳେଶ୍ୱର।
ବଡ଼ଚଣା ବଡ଼।
କେମିତି କ'ଣ ଦେଖୁଛନ୍ତି ବ୍ୟବସ୍ଥା? ଆଉ
ବହୁତ ବହୁତ ବଢ଼ିଆ। ସବୁ ବର୍ଷ ସେ ଏ ବର୍ଷ ବହୁତ ବଢ଼ିଆ।
କୋଉଠୁ ପାଣି
ସିଷ୍ଟମ ଟିକେ ବହୁତ ବଢ଼ିଆ। ଆଉ ଠାକୁରଙ୍କ ଦ୍ୱାରା ପୋଲଟା ବି ହେଇଗଲା, ବହୁତ ଲୋକ ଉପକୃତ ହେଉଛନ୍ତି। ସେପଟ ବାଟେ ଅସୁବିଧା ହେଉଥିଲା, ଝୁଲୁଥିଲା, ଭଲ ହେଉଥିଲା, ଏପଟ ବାଟେ ଆରାମସେ ଯାଇକିରି ବି ଆସିପାରୁଛନ୍ତି।
ଏଇ ଯୋଉ ମାସରେ ବିଶେଷ କରି ଆଜି ଯୋଉ ମଳ ମାସ ସରୁଛି, ଜଳ ଲାଗି କଲେ, ବାବାଙ୍କୁ ଦର୍ଶନ କଲେ, କେମିତି କ'ଣ ମନେ ହଉଛି?
ବହୁତ ଭଲ ଲାଗୁଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଏଇଟା ଦୋମାସି ହେଇଗଲା, ଏ ନାଇଁ ନାଇଁ ବୋଲିକି 8 ପାଳିକି ପଡ଼ିଗଲା, ଗୋଟେ ଲଙ୍ଗ ହେଇଗଲା।
ଶୁଣୁଥିଲେ ନିଶ୍ଚିତ ପକ୍ଷେ ଯୋଉ ଚାରି ପାଳି ଥିଲା ଯୋଉ ମଳ ମାସ ପରେ ଏଇ ପାଳି ଏବଂ ଲାଷ୍ଟ ପାଳି ଯାହାକି ଭିଡ଼ ଜମିବାର ଯାହା ସମାଗମ ରହିଛି, ଯାହା ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ପୋଲିସ
ବିଲକୁଲ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ତିନୋଟି ସ୍ଥାନର ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ଭାବେ ରହିଛି ପରିବେଶ, ଦ୍ୟୁତିକୃଷ୍ଣ ଆମକୁ ଅଧିକ ସୂଚନା ଦେଉଥିଲେ। ଲୋକନାଥ ପୀଠରେ ମଧ୍ୟ କିଭଳି ଭାବେ ରହିଛି ପରିବେଶ ଚନ୍ଦ୍ରଶେଖର ହେଉଥିଲେ ଏବଂ ବିରୂପାକ୍ଷ ଧବଳେଶ୍ୱର ପୀଠରେ କିଭଳି ଭାବେ ରହିଛି ସମସ୍ତ ବ୍ୟବସ୍ଥା ଅଧିକ ସୂଚନା ଦେଉଥିଲେ।